ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଆସିକାରେ ବିଜେ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କ ଚୈତ୍ର ପର୍ବର ତୃତୀୟ ପାଳି ମଙ୍ଗଳବାର ବିପୁଳ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ରହିଛି। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ପୀଠକୁ ଆସି ନିଜ ପିଲାମାନଙ୍କ ପ୍ରଥମ ଚୁଟିକୁ ମୁଣ୍ଡନ କରିବା ବିଧି ଏବଂ ପରମ୍ପରା କେଉଁ ଆବାହନ କାଳରୁ ଏହି ପ୍ରଥା ଚଳି ଆସୁଥିବାରୁ ଆଜି ସହସ୍ରାଧିକ ପିଲାଙ୍କ ମୁଣ୍ଡନ ହୋଇଛି। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ମନ୍ଦିର କମିଟି ମଧ୍ୟରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ମହିମା ତଥା ଯଶ ଓ ଖ୍ୟାତି ଏବଂ ଅପାର କରୁଣା ରହିଥିବାରୁ ଭକ୍ତମାନେ ପୀଠକୁ ଦୌଡ଼ି ଆସନ୍ତି। ପିଲାମାନଙ୍କ ପ୍ରଥମ ଚୁଟି ଏହି ପୀଠରେ ପକାଇଲେ ରୋଗ ଏବଂ ବ୍ୟାଧି ଦୂର ହେବା ସାଙ୍ଗକୁ ଅଭୀଷ୍ଟ ସିଦ୍ଧିପ୍ରାପ୍ତ ହୋଇଥାଏ ବୋଲି ଲୋକମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ଠାକୁରାଣୀଙ୍କ ପୀଠକୁ ଆସି ପିଲାମାନଙ୍କୁ ମୁଣ୍ଡନ କରିବା ସହିତ ମାଙ୍କ ପ୍ରିୟ ପଞ୍ଚାମୃତ ଏବଂ ଭୋଗରାଗ କରନ୍ତି। ପ୍ରାତଃ ସେବାନୀତି ପରେ ବାଳଭୋଗ ଆଳତୀ, ପୂଜା ଅର୍ଚ୍ଚନା ପରେ ଅନ୍ନଭୋଗ, ପହଡ଼ ପରେ ସନ୍ଧ୍ୟା ଆଳତୀ, ରାତ୍ରି ଅନ୍ନଭୋଗ ପରେ ମାଙ୍କ ଠାକୁରାଣୀର ନଗର ପରିକ୍ରମା ସାରି ମଧ୍ୟ ରାତ୍ରିରେ ମା ଗମ୍ଭୀରାକୁ ଫେରନ୍ତି।
ମୋ ନାମ ନରସିଂହ ମୁନି, ମା ଖମ୍ବେଶ୍ୱରୀଙ୍କର ମୁଁ ଜଣେ ସେବକ।
ଆଜିର ପ୍ରଥମ ଚୈତ୍ର ମଙ୍ଗଳବାର ବିଷୟ ଉପରେ ଆପଣ କଣ?
ଆଜି ପ୍ରଥମ ମାଙ୍କର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆର ବିଶେଷତ୍ୱ ହେଲା ଯେ ଭକ୍ତମାନଙ୍କୁ ସେ ନିମନ୍ତ୍ରଣ କରି ସର୍ବ ଭକ୍ତଙ୍କର ମଙ୍ଗଳ ପାଇଁ ଆଶୀର୍ବାଦ ଦେବାଟା ହିଁ ତାର ପ୍ରଥମ କର୍ତ୍ତବ୍ୟ। ମା ସମସ୍ତଙ୍କୁ ଆଜି ହଜାର ହଜାର ଭକ୍ତଙ୍କୁ ଡାକିଛି ଏବଂ ସମସ୍ତେ ନିଜ ନିଜର ଛୁଆମାନଙ୍କର ମୁଣ୍ଡନ କରିଛନ୍ତି ଏବଂ ମାଙ୍କର ଯାବତୀୟ ପ୍ରାତଃ ସେବା ପୂଜା ଇତ୍ୟାଦି ସରିଲା ପରେ ଦର୍ଶନ କରି ଭକ୍ତମାନେ ନିଜ ନିଜ ଘରକୁ ଫେରିଛନ୍ତି। ଆଜି ଭକ୍ତମାନେ ବହୁତ ଖୁସି, ମାଙ୍କୁ ସେମାନେ ପାଇଛନ୍ତି ପାଖରେ ଏବଂ ମା ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହା ନେଇ ସେମାନେ ହୃଦୟରେ ବହୁତ ଖୁସି ଅନୁଭବ କରିଛନ୍ତି।
ମା ଖମ୍ବେଶ୍ୱରୀ କଥା କଣ ଟିକେ କହିବେ, କେମିତି ହେଇଛି, କଣ ହେଲା, କଣ ସବୁ?
ପରମ୍ପରା ଲୋକଲୋଚନରେ ଲୋକଙ୍କର କଥା ଅନୁସାରେ ମା ଜଣେ କାଠ ହିସାବରେ ନଦୀରେ ଭାସି ଆସିଥିଲେ ଏବଂ ଖମାମୁନି ଏହି କାଠକୁ ଉଦ୍ଧାର କରିଥିଲେ। ଖମାମୁନିଙ୍କ ପାଖରେ ତ୍ରିବେଦେଶ୍ୱର ମନ୍ଦିରରେ ଥିବା ଅଷ୍ଟଭୁଜା ଦୁର୍ଗାଙ୍କ ପାଖରେ 12 ବର୍ଷ ରହିଥିଲେ ଏବଂ ଶେଷରେ ଖମାମୁନି ନିଜେ ମାଙ୍କୁ ଏହି ଖମ୍ବେଶ୍ୱରୀ ପାଟଣା ଇଲାକାରେ ସ୍ଥାପନ କରିଥିଲେ। ଖମାମୁନି ତାଙ୍କର ବାପା ଏବଂ ସିଏ ହେଉଛନ୍ତି ତାଙ୍କର ଝିଅ। ଆଉ ସେବଠାରୁ ମା ଏଇଠି ଯେଉଁ ପୂଜାରୀମାନେ ଅଛନ୍ତି, ସେ ପୂଜାରୀମାନେ ନିଜର ବଂଶଧର ହିସାବରେ ପାଳି ଆସିଛନ୍ତି ଏବଂ ସେ ପୂଜାରୀମାନେ ମାଙ୍କର ସେବା ପୂଜା ନୀତିକାନ୍ତି ଯାବତୀୟ ନୀତିକାନ୍ତି କରୁଛନ୍ତି। ହେରିଡିଟାରୀ ହିସାବରେ ପୂଜାରୀମାନେ ନିଜ ନିଜର କର୍ତ୍ତବ୍ୟ କର୍ମ ମାଙ୍କ ପାଖରେ କରି ସୁଚାରୁ ରୂପରେ ପରିଚାଳନା କରୁଛନ୍ତି। ରାଜରାଜୁଡ଼ାରୁ ମାଙ୍କ ପାଖରେ ଯାହା ଜମି ବାଡ଼ି ଅଛି ଏବଂ ସବୁ ଭକ୍ତମାନଙ୍କର ମଙ୍ଗଳ ହେବା ଯୋଗୁଁ ପ୍ରତ୍ୟେକ ଗ୍ରାମରେ ଭକ୍ତମାନେ ଜମି ବାଡ଼ି ସବୁ ଦେଇଛନ୍ତି ମାଙ୍କର ଅନ୍ନପୂର୍ଣ୍ଣାଙ୍କର ଅନ୍ନ ଭୋଜନ ସକାଶେ ଏବଂ ଅମୃତ ବଢ଼େଇ ପାଇଁ ସବୁ କିଛି ଦାନ ଏବେ ପର୍ଯ୍ୟନ୍ତ ରହିଆସିଛି। ଯାହା ତାର କିମ୍ବଦନ୍ତୀ ରହୁଛି, ସୁନା ମିଞ୍ଚନ ସାହେବ ଜଣେ ଅନ୍ୟ ଧର୍ମର ଲୋକ ମଧ୍ୟ ମାଙ୍କ ପ୍ରତି ବିଶ୍ୱାସ ଥିବା ଯୋଗୁଁ ସିଏ ବର୍ତ୍ତମାନ ନିମିନାରେ ଜମି ଦେଇଛନ୍ତି। ସେ ଜମି ବର୍ତ୍ତମାନ କମିଟି ପାଖରେ ରହିଛି ଏବଂ ତାର ଆଦାୟ ଆଣି କମିଟି ନିଜ ନିଜର ସୁପରିଚାଳନା କରୁଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୁଁ ଆସ୍କା ନିବାସୀ, ଖମ୍ବେଶ୍ୱରୀ ପାଟଣା, ରବୀନ୍ଦ୍ର କୁମାର ବେହେରା।
ଆଜି କଣ କହିବେ, ପ୍ରଥମ ଚୈତ୍ର ମାସର ପ୍ରଥମ ଦିନ ମାଙ୍କ ପାଖରେ ହଜାର
ନାଇଁ, ମାନେ ସାହିର ମାନେ ବର୍ତ୍ତମାନ ଏବେ ଯୋଉ କମିଟି ମାନେ ଯୋଉ ଏବେ ଯୋଉ ନେଇଛନ୍ତି ଦାୟିତ୍ୱ, ଏବେ ନେଇଛନ୍ତି 7 ବର୍ଷ ହେଲା। ବର୍ତ୍ତମାନ ଏବେ ଭଲ ଖୁବ ପୁରା ନିରାମୟରେ ଚାଲିଛି କାମ। ଆଉ ଭକ୍ତମାନେ ମଧ୍ୟ ଯୋଉ ଆସିକି ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି। ଆଉ ବର୍ତ୍ତମାନ ଏବେ କିଛି ଅସୁବିଧା କିଛି ହଉନି, କିଛି ବାଧା ବିଘ୍ନ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆମର ଭକ୍ତମାନେ ସବୁ ବହୁତ ଦୂର ଦୂର ସବୁ ଆସିକିରି ଯାଉଛନ୍ତି, ମନ ଖୁସିରେ ପୁରା ଅଛନ୍ତି ପୁରା।
ଆପଣ
ନାଇଁ, ବହୁତ ଖୁସି ଲାଗୁଛି ବର୍ତ୍ତମାନ ଏବେ। ବର୍ତ୍ତମାନ ଯୋଉ କମିଟି ଯୋଉ କରିଛନ୍ତି ନିୟମ ନୀତି ନିୟମ, ପୁରା ଲାଇନରେ ବାନ୍ଧି ଆସିବା, କିଛି ଦଳ ଝଗଡ଼ା ନାହିଁ, ଗହଳି ନାହିଁ, ଭଲ। ଏବେ ବର୍ତ୍ତମାନ ଯୋଉ କମିଟି କରୁଛନ୍ତି ଭଲ, ଏକଦମ ପୁରା ସାଟିସ୍ଫାଇଡ ଏକଦମ ଲାଗୁଛି।
ସବୁ ବହୁତ ଖୁସି ଅଛି ବର୍ତ୍ତମାନ। କିଛି ନଥିଲା ବର୍ତ୍ତମାନ, ଏବେ ଯୋଉ ବର୍ତ୍ତମାନ ଯେମିତି ଭଲ ଅଛି। ବର୍ତ୍ତମାନ କମିଟି ଯୋଉ ଏବେ ଅଛି ଭଲ ଅଛି ଏବେ। ମାନେ ବର୍ତ୍ତମାନ ଏବେ ମାନେ ଯାତ୍ରା ମଧ୍ୟ ମାନେ ଆଗକୁ ମାନେ ବହୁତ ସୁରୁଖୁରୁରେ ହଉଛି, ମାନେ ପୂଜା ମଧ୍ୟ ଭଲ ହଉଛି। ବର୍ତ୍ତମାନ ବହୁତ ଖୁସି ଏବେ। ବର୍ତ୍ତମାନ ଏବେ ଯାହା ନୀତି ନିୟମ ପାଳନ ସବୁ କରୁଛନ୍ତି, ମାନେ ମୁନିମାନେ ମଧ୍ୟ ଏବେ କିଛି ମାନେ କାହାକୁ ମାନେ ହଇରାଣ ନାହିଁ। ବର୍ତ୍ତମାନ ଭଲ, ମୁଁ ଯାହା ଦେଖୁଛି ଭଲ। ବର୍ତ୍ତମାନ କିଛି ଅସୁବିଧା କିଛି ସମ୍ମୁଖୀନ ମୁଁ ହଉନି, ଦେଖୁନି କାହିଁ।
ମ୍ୟାଡ଼ାମ, ଆଜି ଆପଣଙ୍କ ନାଁ?
ମୋ ନାଁ ଦୀପ୍ତିମୟୀ ସାହୁ।
କୁଆଡ଼େ ଆସିଥିଲେ ଆଉ କଣ କହିବେ?
ମୁଁ ମା ଖମ୍ବେଶ୍ୱରୀଙ୍କ ଦର୍ଶନ ପାଇଁ ଆସିଥିଲି। ଆଜି ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାର, ଗହଳି ଅଛି ମନ୍ଦିର ପୁରା। ମାଙ୍କ ଦର୍ଶନ ସୁରୁଖୁରୁରେ ମାତ୍ର ହେଇଗଲା ଆଜି। ଭଲ ଲାଗୁଛି ଏ ଜାଗାକୁ ଆସିକିରି। ଆଉ ମା ତ ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ଲୋକ ବି ଆସିଛନ୍ତି ମୁଣ୍ଡନ ପାଇଁ ତାଙ୍କ ପିଲାମାନଙ୍କର। ଆଉ ବହୁତ ଜଣ ବି ଆସିକି ପଛପଟେ ରନ୍ଧାରନ୍ଧି କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସବୁ ସୁବିଧା କରାହେଇଛି। ଆଉ ଏଇଠି ଆସିକି ବହୁତ ଖୁସି ଲାଗିଲା।
ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ପରିଚାଳନା କମିଟିର ସଭାପତି।
ସାର୍, କଣ କହିବେ? ଖମ୍ବେଶ୍ୱରୀ ମନ୍ଦିରରେ ଅଛି ସବୁ।
ଯେହେତୁ ମାଙ୍କ 12 ମାସରେ 13 ପର୍ବ, ଚୈତ୍ର, ଆମର ଚୈତ୍ର ମାସରେ ମଙ୍ଗଳବାରଙ୍କ ବଡ଼ ପର୍ବ। ଯେହେତୁ ମା ଖମ୍ବେଶ୍ୱରୀ ଆସ୍କା ଇଷ୍ଟ ଦେବୀ, ତା ସହିତ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଯେଉଁ ଛୁଆ ପ୍ରଥମ ସନ୍ତାନ ଜନ୍ମ ହୁଏ, ତାଙ୍କର ଚୁଟି କାଟିବା ପାଇଁ ପ୍ରତି ବର୍ଷକ ପରେ ଆସନ୍ତି। ମାନସିକ ଅଛି ଯେ ମୁଣ୍ଡନ କଲା ପରେ ତାଙ୍କର ପରିବାର ସହିତ ସେ ଶିଶୁର ଭବିଷ୍ୟତ ଉଜ୍ଜଳମୟ ହେବ ମାଙ୍କ ଆଶୀର୍ବାଦରୁ। ତେଣୁ ସେଇ ହିସାବରେ ଆମେ ଆଜି ଲୋକ ପ୍ରବଳ ଗହଳି ଅଛନ୍ତି। ପୂଜକମାନେ, ପ୍ରଶାସନ, ପୋଲିସ, ମନ୍ଦିର ପରିଚାଳନା କମିଟି, ବାରିକ ସମସ୍ତଙ୍କର ଗୋଟେ ଗୋଟେ କମ୍ୟୁନିଟିରେ ଆମେ ମିଟିଂ କରିଥିଲୁ। ଆଉ ସମସ୍ତ ଭକ୍ତମାନେ ଯେମିତି ମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ପୂଜାବିଧି କରିପାରିବେ, ସେଥିପାଇଁ ସମସ୍ତଙ୍କର ଆୟୋଜନ କରାଯାଇଛି। ଆଉ ଭକ୍ତମାନେ ଆନନ୍ଦିତ ହିସାବରେ ଯାଉଛନ୍ତି। ଜଳଛତ୍ର ବି କରାଯାଇଛି ଲୋକଙ୍କ ପାଇଁ ରହିବା ପାଇଁ, ଗରମ ପାଇଁ ଆମର କୁଲର ଫୁଲର ବ୍ୟବସ୍ଥା ଲଗାଯାଇଛି। ମାଙ୍କ ଆଶୀର୍ବାଦରେ ସମସ୍ତେ ଯିଏ ପୀଠରେ ଆସିଛନ୍ତି ମାନସିକ କରନ୍ତି, ତାର ମାନସିକ ପୂର୍ଣ୍ଣିମା ବୋଲି ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ଓଡ଼ିଶା ଅଣକୋଣରୁ ମାଙ୍କ ଭକ୍ତ ଛୁଟି ଆସୁଛନ୍ତି। ଆଉ ମାଙ୍କ ଆଶୀର୍ବାଦରେ ଆସ୍କାବାସୀ ସବୁ ସମସ୍ତଙ୍କର ମଙ୍ଗଳମୟ ହଉ ବୋଲି ମୁଁ ସଭାପତି ହିସାବରେ ପ୍ରାର୍ଥନା କରୁଛି।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।